କେବଳ ଜଣେ ବ୍ୟକ୍ତିଙ୍କୁ ନୁହେଁ, ସମଗ୍ର ପରିବାର ଓ ସମାଜକୁ ପ୍ରଭାବିତ କରେ। ମଦ, ଗଞ୍ଜେଇ କିମ୍ବା ଅନ୍ୟାନ୍ୟ ନିଶା ଦ୍ରବ୍ୟର ଅଭ୍ୟାସ ଯୁବପିଢ଼ିର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛି। ଏହି ପରିସ୍ଥିତିରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ନିଶାକୁ ନା କହିବା, ସୁସ୍ଥ ଜୀବନକୁ ହଁ କହିବା। ଏହି ପରିପ୍ରେକ୍ଷୀରେ ଆଜି ତିହିଡି ଥାନା ପରିସରରେ ଥାନାଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ସ୍ଥିତ ପୋଲିସ ଭବନରେ ଜାତୀୟ ସ୍ତରୀୟ ପ୍ରାକ୍ ବିଚାରାଧୀନ ଜବତ ମାଦକ ଦ୍ରବ୍ୟ ବିନଷ୍ଟୀକରଣ ସ୍ୱତନ୍ତ୍ର ଅଭିଯାନ ସମ୍ପର୍କିତ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଡିଜିପି ୱାଇପି ଖୁରାନିଆ କହିଥିଲେ ଯେ ନିଶା କାରବାର, ଚୋରା ଚାଲାଣ ଓ ମାଦକ ମାଫିଆଙ୍କ ବିରୋଧରେ ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ର ହେବ। ଆଇନ ଉଲ୍ଲଂଘନକାରୀଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପ୍ରଦର୍ଶନ କରାଯିବ ନାହିଁ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ଶତପଥୀ, ପ୍ରଦୀପ ବଳ, ସଞ୍ଜୀବ ନାୟକ, ସୁଖଦେବ ମଲ୍ଲିକ, ଗଣେଶ ବିଶ୍ୱାଳ, କୁନ୍ତଳା ମଲ୍ଲିକ ପ୍ରମୁଖ ଜନପ୍ରତିନିଧି, ମହିଳା, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଶପଥ ନେଇଥିଲେ। ଥାନା ପକ୍ଷରୁ ଏସ୍ଆଇ ଦୀପ୍ତି ମଞ୍ଜରୀ ବଡ଼ଜେନା, ପ୍ରକାଶ ନାୟକ, ରଜନ କୁମାର ମୁର୍ମୁ, ଏଏସ୍ଆଇ କୁମୁଦିନୀ ବେହେରା, ମାନସ ରଞ୍ଜନ ଶତପଥୀ, ଦାମୋଦର ଟୁଡୁ, ଲକ୍ଷ୍ମଣ ମାରାଣ୍ଡିଙ୍କ ସମେତ ଅନ୍ୟାନ୍ୟ ଥାନା କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନିଶାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ ବହୁତ ଗୋଟେ ଦୃଷ୍ଟାନ୍ତମୂଳକ ଏବଂ ଗୋଟେ ଇନୋଭେଟିଭ ପଦକ୍ଷେପ। ଏଇଥିରେ ବର୍ଷ ବର୍ଷ ଧରି ବହୁ ଦିନରୁ ଥାନା ମାଲଖାନା, କୋର୍ଟ ମାଲଖାନାରେ ସିଜ୍ ହେଇ ପଡ଼ିଥିବା ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାରକୁ ଅଫିସିଆଲ ପ୍ରୋସିଜିଅରକୁ ଫଲୋ କରିକି ଡେଷ୍ଟ୍ରୟ କରାଯାଉଛି ଏବଂ ୟା ମାଧ୍ୟମରେ ଗୋଟେ ବହୁତ ଭଲ ମେସେଜ ଡିଜିପି ସାର୍ଙ୍କର ମାନେ ଲୁଚିକି ରହିଛି, ଯେଉଁଟାକି ଯେଉଁଟା ଆପଣଙ୍କର ଆଗରୁ ସିଜ୍ ହେଇଛି, ସେଟାକୁ ଆମେ ନଷ୍ଟ କରୁଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ବି ଗଞ୍ଜେଇ ଚାଷ ହେଉଛି କିମ୍ବା ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଆପଣମାନଙ୍କ ସହାୟତାରେ ଆପଣମାନଙ୍କୁ ସଚେତନ କରାଯାଉଛି, ଆପଣମାନଙ୍କର ସାହାଯ୍ୟ ମଗାଯାଉଛି ଯେ ଓଡ଼ିଶା ପୋଲିସ ସହିତ ଆପଣ ବି ହାତକୁ ହାତ ମିଶାଇ ଏଇ ଅଭିଯାନରେ ସାମିଲ ହୋଇ ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ଏସବୁ ଜିନିଷ ଚାଲିଛି, ଆମେ ତାକୁ ପ୍ରତିହତ କରିବା ଏବଂ ସେ ବିଷୟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ରାଉନ୍ ସୁଗାର, ଗଞ୍ଜେଇ ମୁକ୍ତ କରିବା।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।